ଭାରତୀୟ ଟିମ୍ର ବଡ଼ ସମସ୍ୟା ହେଲା ଦୂର। ଶେଷ ଓଭରରେ ବୋଲିଂକୁ ନେଇ ଆଉ ନାହିଁ ଟେନସନ୍। ସାମି ଏବଂ ହର୍ଷଲଙ୍କ ଯୋଡ଼ି କରିବେ କମାଲ। ଟି-20 ବିଶ୍ୱକପ୍ 2022ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳର ସବୁଠାରୁ ବଡ଼ ଦୁର୍ବଳତା ଥିବା ଡେଥ୍ ଓଭରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଶେଷ ଦୁଇ ଓଭରରେ ଭାରତୀୟ ବୋଲରମାନେ ମାତ୍ର 9 ରନ୍ ବ୍ୟୟ କରିଥିଲେ। ଦୀର୍ଘ ଦିନ ଧରି ଭାରତୀୟ ଦଳ ପାଇଁ ଡେଥ୍ ଓଭରରେ ଏକ ସମସ୍ୟା ରହିଆସୁଛି। ତେବେ ଏହି ମ୍ୟାଚ୍ରେ ଦଳ ଏହି ପ୍ରସଙ୍ଗରେ ଏକ ମଜବୁତ ସ୍ଥିତିରେ ଦେଖାଦେଇଛି। ସାମି ଏବଂ ହର୍ଷବର୍ଦ୍ଧନ ହାସଲ କଲେ ଏହି ୱିକେଟ୍। ଭାରତୀୟ ଦଳ ପାଇଁ 19ତମ ବୋଲିଂ କରିବାକୁ ଆସିଥିବା ହର୍ଷଲ ପଟେଲ ନିଜ ଓଭରରେ ମାତ୍ର 5 ରନ୍ ବ୍ୟୟ କରି ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କ ଓଭରରେ ରନ୍ ଆଉଟ୍ ସମେତ ମୋଟ ଦୁଇଟି ୱିକେଟ୍ ପଡ଼ିଥିଲା। ଏଥିସହିତ ମହମ୍ମଦ ସାମି ତାଙ୍କ ଶେଷ ଓଭରରେ ଚମତ୍କାର କରିଥିଲେ। ଶେଷ ଓଭର ବୋଲିଂ କରିବାକୁ ସାମିଙ୍କୁ ପଡ଼ିଆକୁ ଡକାଯାଇଥିଲା। ସେ ନିଜ ଓଭରରେ ମାତ୍ର 4 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ଏଥିସହିତ ରନ୍ ଆଉଟ୍ ସମେତ ତାଙ୍କ ଓଭରରେ ମୋଟ ଚାରୋଟି ୱିକେଟ୍ ଆସିଥିଲା। ଓଭର ଶେଷ ଦୁଇଟି ବଲ୍ରେ ସାମି ସଠିକ୍ ୟର୍କର ବୋଲିଂ କରିଥିଲେ, ଯେଉଁଥିରେ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ଡେଥ୍ ଓଭର ହେଲା ସମାଧାନ। ଗତ କିଛି ଓଭରରେ match over death over bowling ଦଳର ସବୁଠୁ ବଡ଼ ସମସ୍ୟା ରହିଆସିଛି। ନିକଟରେ ଖେଳାଯାଇଥିବା ଆଇସିସି ଏବଂ ଅନ୍ୟାନ୍ୟ ଦ୍ୱିପାକ୍ଷିକ ସିରିଜ୍ ଦଳରେ ଡେଥ୍ ଓଭର ବୋଲିଂ ଅତ୍ୟନ୍ତ ଖରାପ ଥିଲା। ଜସପ୍ରୀତ ବୁମରା ବାହାର ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ମହମ୍ମଦ ସାମି ଏବଂ ହର୍ଷଲ ପଟେଲ ଶେଷ ଓଭରରେ ଯେଉଁଭଳି ଭାବରେ ପରିଚାଳନା କରିଥିଲେ, ତାହା ବାସ୍ତବରେ ପ୍ରଶଂସନୀୟ। ଭାରତୀୟ ଦଳ ବର୍ତ୍ତମାନ ନିଜର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଆଜି ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଖେଳିବ। ଏହି ମ୍ୟାଚ୍ରେ ସମସ୍ତଙ୍କ ଆଖି ଡେଥ୍ ଓଭର ଉପରେ ରହିବ। ଏଥିସହିତ ଟିମ୍ ଇଣ୍ଡିଆ 23 ତାରିଖରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପାକିସ୍ତାନ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ ଖେଳିବ। ଆଶା କରାଯାଉଛି କି ଭାରତ ଯଦି ଏମିତି ପ୍ରଦର୍ଶନ କରିବ, ତାହେଲେ ଦଳକୁ ଫାଇନାଲ ପର୍ଯ୍ୟନ୍ତ ଆଣିଦେବ।